ନକଲି ଗୁଟଖା କାରଖାନା ଠାବ। ତେବେ ସେମିଲିଗୁଡା ପୋଲିସ ଦ୍ୱାରା 50 ଲକ୍ଷ ଟଙ୍କାର ଗୁଟଖା ଜବତ। ଏପରି ଏକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ସେମିଲିଗୁଡା ଥାନା ଅଧୀନରେ ଥିବା ରାଜାନା ଗୁଡ଼ା ଗ୍ରାମରେ। ଏହା ପାଣି ଫ୍ୟାକ୍ଟ୍ରିଠାରେ ଦେଖିବାକୁ ମିଳିଛି ଏବଂ ଦୀର୍ଘ ଦିନ ହେବ ବେଆଇନ ଭାବରେ ନକଲି ଗୁଟଖା ତିଆରି କରି ବୁଇଦା ଅଫିସ ନିକଟରେ ଏକ ଭଡ଼ା ଘର ନେଇ ପ୍ୟାକେଟିଂ କରି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଚାଲାଣ କରୁଥିଲେ। ଗିରଫଦାରୀଙ୍କ ଘର ତେଲେଙ୍ଗାନା ରାଜ୍ୟର ନିଜାମାବାଦ ବୋଲି ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ସୂଚନା ଦେଇଛନ୍ତି। ଚଢ଼ାଉ ବେଳେ 11ଟି ମେସିନ୍ ଜବତ କରାଯାଇଛି। ତା ସହିତ ଗୁଟଖା ପ୍ରସ୍ତୁତ ପାଇଁ 17 ବଣ୍ଡେଲ ପାନ ମସଲା ପ୍ୟାକେଟ୍, 17 ପ୍ୟାକେଟ୍ ଜର୍ଦା, 20 ବଣ୍ଡଲ ଖାଲି ପାଉଚ ଭଳି ବିପୁଳ ପରିମାଣର କଞ୍ଚାମାଲ ନକଲି କାରଖାନାକୁ ଜବତ କରିଛି। ବିମଲ ଗୁଟଖା ନାମରେ ନକଲି ଗୁଟଖା ତିଆରି କରି ବିକ୍ରି କରିବା ସହିତ ବିଭିନ୍ନ ସ୍ଥାନକୁ ପଠାଉଥିଲା ବୋଲି ପୁଲିସ ସୂଚନା ପାଇଥିଲା। ବ୍ୟବସାୟିକ ନେଟୱାର୍କ କେତେ ଦୂର ଲମ୍ବିଛି ତାହାର ତଦନ୍ତ ଜାରି ରଖିଛି ପୁଲିସ। ଦୀର୍ଘଦିନ ଧରି ନକଲି ଗୁଟଖା କାରଖାନା ଚଳାଉଥିଲା। ଦୀର୍ଘଦିନ ଧରି ନକଲି ଗୁଟଖା କାରଖାନା ଚାଲି ଆସୁଥିଲା। ପୁଲିସ ସୂଚନା ପାଇବା ପରେ ଧରିବାକୁ ଜାଲ ବିଛାଇଥିଲା। କାମ କରିବା ବାହାନାରେ ଛଦ୍ମବେଶରେ ଜଣେ ପୋଲିସ କର୍ମଚାରୀ ଯାଇ କାରଖାନାକୁ ଠାବ କରିବା ପରେ ପୋଲିସ ଚଢ଼ାଉ କରିଥିଲା। ଗୁଟଖା ତିଆରି ମେସିନ୍, ସରଞ୍ଜାମ, କେମିକାଲ, ଚୂନ ସମେତ ପ୍ରସ୍ତୁତ ନକଲି ଗୁଟଖା ପ୍ୟାକେଟଗୁଡ଼ିକୁ ଜବତ କରାଯାଇଛି। ସୁନାବେଡ଼ା ଏସ୍ଡିପିଓ ମନୋଜ ବେହେରା ତଦନ୍ତ ଜାରି ରହିଛି ବୋଲି ସୂଚନା ପ୍ରକାଶ କରିଛନ୍ତି।
ସୂତ୍ରରୁ ଖବର ପାଇଁ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଦାମନଯୋଡ଼ି ଆଇଆଇସି ତାଙ୍କ ଷ୍ଟାଫ୍, ସୁନାବେଡ଼ା ଆଇଆଇସି ତାଙ୍କ ଷ୍ଟାଫ୍ ଏବଂ ସେମିଲିଗୁଡ଼ା ଚାର୍ଜ ଥିବା ସୁନାବେଡ଼ା ଆଇଆଇସି ଏବଂ ଏସ୍ଡିପିଓ ସୁନାବେଡ଼ା ଆମେ ସଦଳ ବଳ ଗୋଟିଏ ଟିମ୍ ଗଠନ କରି ବିଶେଷ ସୂତ୍ରରୁ ପାଇଥିବା ଖବର ଆମର ବିଡ଼ା ଅଫିସ୍ ପାଖରେ ଗୋଟିଏ ରେଣ୍ଟେଡ଼ ହାଉସ୍ ନରେଶ ଅଗ୍ରୱାଲା ବୋଲି ତାଙ୍କ ଘର ପଛପଟେ ଆମର ବେଆଇନ ଭାବେ ଗୁଟକା କାରଖାନା ଠାବ କରି ସେଠାରେ ଆମେ ଗୁଟକା ବନେଇବା ଜିନିଷ, ସରଞ୍ଜାମ, ମେସିନ୍ ଏବଂ ଅନ୍ୟାନ୍ୟ ପଦାର୍ଥ ସବୁ ଜବତ କଲୁ। ତା ସଙ୍ଗେ ସଙ୍ଗେ ଆପଣଙ୍କର ରାଜାନା ଗୁଡ଼ା ପାଖରେ ତାର ଗୋଦାମ ଥିଲା, ସେଇ ଗୋଦାମ ଭିତରୁ ମଧ୍ୟ ମେସିନ୍, ଜିନିଷ, କେମିକାଲ୍ସ ଅନ୍ୟାନ୍ୟ ଆମେ ଜବତ କରିଛୁ। ଲୋକକୁ ଆରେଷ୍ଟ କରୁଛୁ। ସେ ଲୋକ ନାଁ ହେଲା ବି ରମେଶ, ନିଜାମାବାଦ ତାର ଘର, ତେଲେଙ୍ଗାନାର ଆନ୍ଧ୍ରପ୍ରଦେଶର। ବାକି 12ଟି ମେସିନ୍, ବିଭିନ୍ନ ପ୍ରକାର ବିମଲ କମ୍ପାନୀର ଗୁଟକା ତିଆରି ସରଞ୍ଜାମ, ଗୁଟକା ଏବଂ ଅନ୍ୟାନ୍ୟ ପଦାର୍ଥ ଆମେ ସବୁ ଜବତ କରିଛି। ବର୍ତ୍ତମାନ ସେ ଲୋକକୁ କୋର୍ଟ ଚାଲାଣ ଆଜି କରାଯିବ। ସେଇ ସପକ୍ଷରେ ଆମେ ଗୋଟେ କେସ୍ କରୁଛୁ।
ଆଚ୍ଛା, କେତେ ଦିନ ଧରିକି
ଜଣେ କହୁଛି, ଅନ୍ୟ ବାକି ଆମେ ତଦନ୍ତ ପରେ ଜଣାପଡ଼ିବ। ଆଉ କିଛି ଲୋକ ଥିବେ କିମ୍ବା ଅନ୍ୟ ଏରିଆରେ ମଧ୍ୟ ଖବର ପାଇଲେ ମଧ୍ୟ ଆମେ ଏ ପ୍ରକାର କାମ କରିବୁ। ବର୍ତ୍ତମାନ ଗୋଟେ ଲୋକକୁ ଆମେ ପାଇଲୁ, ବାକି ତଦନ୍ତରେ ଆସିବେ, ଯେଉଁମାନେ ଥିବେ ସେ କାମ ହେବ।
କେତେ ଦିନ ଧରି ଏଟା ଚାଲି?
ମାସେ 2 ମାସ ଭିତରେ ଏମାନେ କରିଥିଲେ।
କୋଉ କୋଉ
ସପ୍ଲାଏ କରିକି ଚାରିଆଡ଼େ ଦିଅନ୍ତା। ଯେହେତୁ ଏତେ ମେସିନ୍, ଏତେ ପରିମାଣରେ ସରଞ୍ଜାମ ଏବଂ ଗୁଟକା ତିଆରି ଚାଲିଥିଲା, ନିଶ୍ଚିତ ଭାବେ ବାହାରକୁ ଏମାନେ ମଧ୍ୟ ସପ୍ଲାଏ କରିଥାନ୍ତେ।
କୋଉ କୋଉ ଏରିଆ?
କିଛି କହିନାହାନ୍ତି, ଯେହେତୁ ବର୍ତ୍ତମାନ ତାଙ୍କର ଇଏ ଚାଲିଥିଲା, କହିନାହାନ୍ତି। ଅନ୍ୟମାନଙ୍କୁ ଧରା ପଡ଼ିଲା ପରେ ସେମାନଙ୍କୁ ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ। ତଦନ୍ତରେ ଆସିଲେ ସେମାନଙ୍କୁ ମଧ୍ୟ।
ଏଥିରେ।
ଏମାନେ ତ ତେଲେଙ୍ଗାନାରୁ ଆସିଛନ୍ତି, ଆସିକି ଏଠି ଚୋରା ଭାବରେ ଗୁପ୍ତରେ ଏମାନେ ଫ୍ୟାକ୍ଟ୍ରି ଖୋଲିକିରି ଏମାନେ ଗୁଟକା ତିଆରି କରୁଥିଲେ।
କୋରାପୁଟ ବ୍ଲକରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।